ମହେଶଡିହି ଅଞ୍ଚଳରେ ଅବସ୍ଥିତ ପବିତ୍ର ଜଗନ୍ନାଥ ମନ୍ଦିର। ମନ୍ଦିର ପରିସରରେ ଆଜି ସନ୍ଧ୍ୟାରେ ଦେଖାଦେଇଥିଲା ଭକ୍ତି, ଶ୍ରଦ୍ଧା ଓ ସାଂସ୍କୃତିକ ଏକତାର ଅଦ୍ଭୁତ ମିଶ୍ରଣ। ଅବସର ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ଜନ୍ମାଷ୍ଟମୀର ଶୁଭ ଅବସର। ଏହି ଉତ୍ସବକୁ ନେଇ ମନ୍ଦିର ପରିସର ସଜାଯାଇଥିଲା ଦୀପ ଓ ଫୁଲର ଆଲୋକମୟ ଶୃଙ୍ଗାରରେ। ମନ୍ଦିର ପରିସରରେ ଭକ୍ତମାନଙ୍କ ଭିଡ଼ ପରିପୂର୍ଣ୍ଣ ହୋଇଥିଲା। ସକାଳୁ ଆରମ୍ଭ ହୋଇଥିବା ଏହି ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟରେ ବିଭିନ୍ନ ପୂଜାପାଠ, ମନ୍ତ୍ର ଉଚ୍ଚାରଣ, ତୁଳସୀ ଆର୍ଚନା ଓ ଶ୍ରୀକୃଷ୍ଣଙ୍କ ଜନ୍ମ ଘଟଣାକୁ ଅନୁସୃତ କରି ନିମିତ୍ତ ପୂଜା ପାଳନ କରାଯାଇଥିଲା। ଏହି ଅବସରରେ ମହିଳା ଭକ୍ତମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଭକ୍ତିମୟ ଭାବରେ ଶ୍ରୀକୃଷ୍ଣଙ୍କ ନାମରେ ଜପ ଓ ଭଜନ କରି ମନ୍ଦିର ପରିସରକୁ ଆଧ୍ୟାତ୍ମିକ ମାହାତ୍ମ୍ୟରେ ଭରି ଦେଇଥିଲେ। ପୂଜା ପରେ ଅନୁଷ୍ଠିତ ହୋଇଥିଲା ଆରତୀ କାର୍ଯ୍ୟକ୍ରମ। ଆଖପାଖ ଅଞ୍ଚଳର ଭକ୍ତମାନେ ବହୁ ସଂଖ୍ୟାରେ ଏହି ଉତ୍ସବରେ ଉପସ୍ଥିତ ହୋଇ ଜନ୍ମାଷ୍ଟମୀକୁ ଏକ ସାମୂହିକ ଧାର୍ମିକ ମହୋତ୍ସବରେ ପରିଣତ କରିଦେଇଥିଲେ। ପୂଜାର ଦାୟିତ୍ୱ ନେଇଥିଲେ ପୂଜକ ବୃନ୍ଦାବନ ଦାସ।